ଆଉ 2 ଦିନ ଓଡ଼ିଶା କ୍ୟାଡର ଆଇପିଏସ୍ କେନ୍ଦ୍ରୀୟ ଡେପୁଟେସନରେ ଯିବେ। ଆଉ ଥରେ ମୁଁ କହି ରଖିବାକୁ ଚାହିଁବି, ଆଉ ଦୁଇ ଓଡ଼ିଶା କ୍ୟାଡର ଆଇପିଏସ୍ କେନ୍ଦ୍ରୀୟ ଡେପୁଟେସନରେ ଯିବେ। ଜଣେ ହେଲେ ରାଜେଶ କୁମାର ଏବଂ ଆଉ ଜଣେ ହେଲେ ଅନୁପ କୁମାର ସାହୁ। କେନ୍ଦ୍ର ଡେପୁଟେସନରେ ଆଇଜି କିମ୍ବା ସମାନ ପୋଷ୍ଟ ଥିବା ପଦବୀରେ ଯିବା ନେଇ ଉଭୟ ଏମ୍ପାନେଲ୍ଡ ହୋଇଛନ୍ତି। ତେବେ ରାଜେଶ କୁମାର 1998 ବ୍ୟାଚ୍ର ଆଇପିଏସ୍ ଥିବାବେଳେ ଅନୁପ କୁମାର ସାହୁ 2006 ବ୍ୟାଚ୍ର ଆଇପିଏସ୍। ଏକ ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ। ମୁଁ ଆଉ ଥରେ ଖବରକୁ କହି ରଖିବାକୁ ଚାହିଁବି, ବର୍ତ୍ତମାନର ଏକ ବଡ଼ ଖବର, ଆଉ ଦୁଇ ଓଡ଼ିଶା କ୍ୟାଡର ଆଇପିଏସ୍ କେନ୍ଦ୍ରୀୟ ଡେପୁଟେସନରେ ଯିବେ। ଜଣେ ହେଲେ ରାଜେଶ କୁମାର ଏବଂ ଆଉ ଜଣେ ହେଲେ ଅନୁପ କୁମାର ସାହୁ। କେନ୍ଦ୍ର ଡେପୁଟେସନରେ ଆଇଜି କିମ୍ବା ସମାନ ପୋଷ୍ଟ ଥିବା ପଦବୀରେ ଯିବା ନେଇ ଉଭୟ ଏମ୍ପାନେଲ୍ଡ ହୋଇଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି ଯେ ରାଜେଶ କୁମାର 1998 ବ୍ୟାଚ୍ର ଆଇପିଏସ୍ ଥିବାବେଳେ ଅନୁପ କୁମାର ସାହୁ 2006 ବ୍ୟାଚ୍ର ଆଇପିଏସ୍। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ପୁରା ଖବର କୁହନ୍ତୁ।
ଭାବରେ ଦୁଇ ଆଇପିଏସ୍ ଅଫିସରଙ୍କୁ ସେଣ୍ଟ୍ରାଲ ଡେପୁଟେସନ ଯିବେ, ତେଣୁ ସେମାନଙ୍କୁ ଏମ୍ପାନେଲ କରାଯାଇ ସେମାନେ ଯେଉଁଭଳି ଭାବରେ 1998 ବ୍ୟାଚର ADG Special Armed Police SAP Rajesh Kumar ଓ ଅନୁପ ସାହୁ, ଯିଏକି ବର୍ତ୍ତମାନ ଆଇଜି ଅଛନ୍ତି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ, ସେଇ ଦୁଇ ଜଣ ଯାକ ତାଙ୍କୁ ଏମ୍ପାନେଲ ହୋଇଛି ସେଣ୍ଟ୍ରାଲ ଯିବା ପାଇଁ। ସେମାନେ କୌଣସି ଯୋଉ ଆଇଜି କିମ୍ବା ଇକ୍ୱିଭାଲେଣ୍ଟ ପଦବୀରେ ଯାଇପାରିବେ। ଆପଣ ଜାଣିଛନ୍ତି, ଏହା ପୂର୍ବରୁ ଯେଭଳି ଭାବରେ ଡିଏସ୍ ପୁଟେ ମଧ୍ୟ ଯାଇଥିଲେ ସେଣ୍ଟ୍ରାଲ ଡେପୁଟେସନରେ, ଆଇପିଏସ୍ ଆଶିଷ ସିଂ ମଧ୍ୟ ଯାଇଥିଲେ, ସେଭଳି ଭାବରେ ନିକଟରେ ରବିକାନ୍ତ ମଧ୍ୟ ଯାଇଥିଲେ, ଯେଭଳି ଭାବରେ ମିତ୍ରଭାନୁ ମହାପାତ୍ର ସେ ମଧ୍ୟ ଡେପୁଟେସନରେ ସେଣ୍ଟ୍ରାଲକୁ ଯାଇଥିଲେ। ଏବେ ଏହି ଦୁଇ ଅଫିସର ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ସେଣ୍ଟ୍ରାଲ ଡେପୁଟେସନରେ ଯେତେବେଳେ ଆଇପିଏସ୍ ଯାଉଛନ୍ତି, ଓଡ଼ିଶାରେ ଗୋଟିଏ ଆଇପିଏସ୍ଙ୍କ ସଂଖ୍ୟା କମୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଆମେ କହିପାରିବା। ତେଣୁ ଇଏ ନୂଆ ଯେତେବେଳେ ବର୍ତ୍ତମାନ ତ ଖବର ଆସୁଛି, ଦୁଇ ଆଉ ଆଇପିଏସ୍ ଅଫିସର ସେଣ୍ଟ୍ରାଲ ଡେପୁଟେସନକୁ ଯାଇପାରନ୍ତି ଖୁବ୍ ଶୀଘ୍ର। ତେଣୁ ଏଭଳି ଭାବରେ ରାଜେଶ କୁମାର 1998 ବ୍ୟାଚର ଏଡିଜି ଏସ୍ଏପି ଓ 2006 ବ୍ୟାଚର ଅନୁପ ସାହୁ, ଯେଉଁଭଳି ଭାବରେ ସେ IG Biju Patnaik State Police Academy ରହିଛନ୍ତି, ଯେଉଁଭଳି ଭାବରେ ପୂର୍ବରୁ କହୁଥିଲେ, ଆଇଏସ୍ ଅଧିକାରୀମାନେ, ଆଇପିଏସ୍ ଅଧିକାରୀମାନେ କ୍ଷମା କରିବେ, ମଧ୍ୟ ସେଣ୍ଟ୍ରାଲ ଡେପୁଟେସନରେ ଯାଇସାରିଛନ୍ତି। ଧୀରେନ୍ଦ୍ର ସମ୍ଭାଜୀ କୁଟେ, ସେଭଳି ଭାବରେ ଆଶିଷ ସିଂ ମଧ୍ୟ ଯାଇଛନ୍ତି। ରବିକାନ୍ତଙ୍କ କଥା କୁହନ୍ତୁ, ମିତ୍ରଭାନୁ ମହାପାତ୍ରଙ୍କ କଥା କୁହନ୍ତୁ, ଏଇ ସମସ୍ତେ ସେଣ୍ଟ୍ରାଲ ଡେପୁଟେସନରେ ଯାଇଛନ୍ତି। ଆଉ ଓଡ଼ିଶାରେ ଚଳିତ ବର୍ଷ ଯେଉଁ ଆଇପିଏସ୍ ଅଫିସରଙ୍କର ଯାଇଛନ୍ତି କେନ୍ଦ୍ରୀୟ ଡେପୁଟେସନକୁ, ଏହା ଫଳରେ ଓଡ଼ିଶାରେ ରାଜ୍ୟରେ ଆଇପିଏସ୍ ଅଫିସରଙ୍କ ସଂଖ୍ୟା କମିଛି ବୋଲି ଆମେ କହିପାରିବା।
ହେମନ୍ତ, ଏ ଦୁଇ ଅଫିସରଙ୍କର ପୋଷ୍ଟିଂ ହିଷ୍ଟ୍ରି ସବୁ କ'ଣ?
ଦେଖନ୍ତୁ, ଯେଭଳି ଭାବରେ ରାଜେଶ କୁମାର ବର୍ତ୍ତମାନ ଏଡିଜି ର୍ୟାଙ୍କରେ ରହିଛନ୍ତି, ସେ ବିଭିନ୍ନ ପଦପଦବୀରେ ରହିଥିଲେ। ସେଭଳି ଭାବରେ ଯୋଉ ଏସ୍ଏଫଏସ୍ଏଲରେ ମଧ୍ୟ ରହିଥିଲେ, ବିଭିନ୍ନ ଏସ୍ପି ବିଭିନ୍ନ ପଦପଦବୀରେ ରହିଥିଲେ। ଆଉ ଯଦି ଅନୁପ ସାହୁଙ୍କ କଥା କହିବା, ଭୁବନେଶ୍ୱର ଡିସିପି ଭାବରେ ମଧ୍ୟ ରହିଥିଲେ, ଆଇଜି ର୍ୟାଙ୍କରେ ମଧ୍ୟ ସେ ରହିଥିଲେ, ଇଣ୍ଟେଲିଜେନ୍ସ ବିଭାଗରେ ମଧ୍ୟ ସେ ରହିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କର ବହୁତ ଭଲ କ୍ୟାରିୟର ରହିଛି ଆଉ ସେମାନଙ୍କୁ ସେଣ୍ଟ୍ରାଲ ଡେପୁଟେସନ ପାଇଁ ଏମ୍ପାନେଲ କରାଯାଇଛି। ତେଣୁ ତାଙ୍କୁ ଯେଉଁଭଳି ଭାବରେ ମୁଁ କହୁଥିଲି କି ଆଇଜି କିମ୍ବା ଇକ୍ୱିଭାଲେଣ୍ଟ ର୍ୟାଙ୍କ ପଦବୀରେ ତାଙ୍କୁ
ବିଲକୁଲ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।